ଓଡ଼ିଶାରେ ନାରୀକୁ ଅସମ୍ମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ,
ଯଦି ଚଳିବ, ବହି ଜଳିବ।
ଯଦି ଚଳିବ, ବହି ଜଳିବ।
ଓଡ଼ିଶା ରାଜନୀତିରେ ନାରୀକୁ ଅସମ୍ମାନ ଚଳିବ ନାହିଁ।
ଓଡ଼ିଶା ରାଜନୀତିରେ ନାରୀକି ଅସମ୍ମାନ ଚଳିବ ନାହିଁ।
କଂଗ୍ରେସ ଭବନରେ ନାରୀକୁ ଅସମ୍ମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ମହିଳା ଥାନାର ଦ୍ୱାରସ୍ଥ ଏଇଥିପାଇଁ ହେଇଛି, ଆପଣମାନେ ଜାଣିଛନ୍ତି ମତେ ଆଉ ମୋ ଜାତିକୁ ନେଇକି ନିନ୍ଦା ଅପମାନ କରିଛି ସେ ସୁଭଦ୍ରା ଆଉ ଜଟାଧାରୀ ସ୍ତ୍ରୀ ଲୋକ। କଣ ମୋର ବଞ୍ଚିବାର ଅଧିକାର ନାହିଁ ସମାଜରେ? ମୋର କିଛି ବଞ୍ଚିବାର ଅଧିକାର ନାହିଁ? ଆଜି ଆପଣମାନେ ମୋ ଜାତିକୁ ନେଇକି କହୁଛନ୍ତି, ଗରିବମାନଙ୍କୁ ନେଇ କହୁଛନ୍ତି, ଆପଣମାନେ କୁଆଡ଼େ ଯାଉଛନ୍ତି ଆଜ୍ଞା? କାହିଁ ଗରିବମାନଙ୍କ ଭିତରେ ଠିଆ ହଉନାହାନ୍ତିନି? ଏଇ ନିଶା ମହାରଣା ଷ୍ଟେଜ ଉପରେ ଲଙ୍ଗଳା ହେଇକି ନାଚି ଥାଇପାରେ, କିନ୍ତୁ ସବୁ ଗରିବମାନଙ୍କ ପାଖରେ ନିଶା ମହାରଣା ଠିଆ ହଉଛି। ସେତେବେଳେ କୁଆଡ଼େ ଯାଉଛ ନେତ୍ରୀମାନେ? କୁଜି ନେତ୍ରୀ ତମେମାନେ କୁଆଡ଼େ ଯାଉଛ? ନାରୀକୁ ରାଜଧାନୀରେ ଅସମ୍ମାନ କରାଯାଉଛି। ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ।
ଯଦି ଚଳିବ, ରାଜନୀତିରେ ବହି ଜଳିବ।
ଯଦି ଚଳିବ, ବହି ଜଳିବ।
ଗୋଟେ ନାରୀ ଦେବୀ କହିଲେ ଚଳେ, ଲକ୍ଷ୍ମୀ କହିଲେ ଚଳେ। ନାରୀକୁ ଯଦି କଂଗ୍ରେସ ଭବନ ସାମ୍ନାରେ ଇଜ୍ଜତ ଦେବେନି, କଂଗ୍ରେସ ଯେତେବେଳେ ଇଲେକ୍ସନରେ ଭୋଟ ନଉଛି, ମା ଭଉଣୀ ଆଜ୍ଞା କହୁଛି, ତାପରେ ମା ଭଉଣୀ କେମିତି ସମ୍ମାନ କରୁଛି କଂଗ୍ରେସ ଭବନରେ, ଆପଣମାନେ ଭିଜୁଆଲ ନିଜେ ଦେଖିଥିବେ। ଦୟା କରିକି ଯୋଉ ସ୍ତ୍ରୀ ଲୋକ, ଜଟାଧାରୀ ସ୍ତ୍ରୀ ଲୋକ ଶ୍ରେୟା ପଣ୍ଡା ଆଉ ସୁଭଦ୍ରା ସୋସିଆଲ ମିଡିଆରେ ଯେମିତି କହିଛନ୍ତି, ନିଜେ ଭୁଲ ପ୍ରାର୍ଥନା କରନ୍ତୁ। ଯେତେବେଳେ ଭୋଟ ପାଇଁ ଯାଉଛ ଇଲେକ୍ସନ ଟାଇମରେ, ସେତେବେଳେ କଣ ଅପବିତ୍ର? ତମକୁ ଜଣା ପଡୁନି ମଣିଷ ପବିତ୍ର କି ଅପବିତ୍ର? ତମେ ମାନେ କଂଗ୍ରେସ ଭବନରେ ହୋଲିରେ ମଦ ପିଇକି ନାଚିବ, ସେଇଟା ତମ ପାଇଁ ଠିକ, ସେଇଟା ତମ ପାଇଁ ରାଇଟ୍ସ। ସେଇଟା କଣ ତମ ପ୍ରାଇଭେଟ ପ୍ରପର୍ଟି? ସେଇଟା ହଉଛି ପବ୍ଲିକ ପ୍ରପର୍ଟି। ପବ୍ଲିକ ସେଠିକି ଯାଇପାରିବେ, ତମେ ରୋକିବା ପାଇଁ କିଏ? ୟାର ଜବାବ ମତେ କଂଗ୍ରେସର କୁଜି ନେତ୍ରୀ ସୁଭଦ୍ରା ଆଉ ଶ୍ରେୟା ପଣ୍ଡା ରଖିପାରିବ କି? ଯଦି ପାରିବନି, ତାହେଲେ କଣ ପାଇଁ ଆରମ୍ଭ କରୁଥିଲା? କହୁଥିଲା ନିଶା ମହାରଣା ହାଇଲାଇଟ୍ ହଉଛି। ଆଜ୍ଞା, ଆପଣମାନେ ଜାଣିଛନ୍ତି ନିଶା ମହାରଣା କେତେ ହାଇଲାଇଟ୍? 4.5 କୋଟି ଭଳିଆ ଜାଣିଛନ୍ତି ଆଜ୍ଞା। କିଏ ନା କିଏ ହାଇଲାଇଟ୍ ହେଲା ଆପଣମାନେ ଜାଣିଛନ୍ତି। ସେ ଜାଗାରେ ନିଶା ମହାରଣା ଭଦ୍ର ହେଇକି ଆସିଲା କି ଅଭଦ୍ର ହେଇକି ଆସିଲା, ଆପଣମାନେ ଜାଣିପାରିଲେନି। ଚୁପ୍ ହେଇକି ଆସିଲି। ରଙ୍ଗର ପର୍ବ ଥିଲା, ଭାଇଚାରାର ପର୍ବ। ଗୋଟେ ଭାଇ କତିକି ଭଉଣୀ କଲର ଖେଳିବାକୁ ଆସିଲା, ଖେଳିଲି ବି ମଧ୍ୟ ଆଜ୍ଞା। ଆପଣମାନେ ଯୋଉମାନେ ସହି ନ ପାରିଲେ, ମତେ ବିରୋଧ କଲେ, ସେମାନେ କିଏ ମତେ ବିରୋଧ କରିବା ପାଇଁ କଂଗ୍ରେସର? ସେ ଜଟାଧାରୀ ମାଇକିନା ଯିଏକି ଶ୍ରେୟା ପଣ୍ଡା, ସିଏ କିଛି ନୁହେଁ କଂଗ୍ରେସର, ଫିର ବି ମତେ ବିରୋଧ କଲା କାହିଁକି, କଣ ପାଇଁ? ଏଇଟା ସାରା ଓଡ଼ିଶାବାସୀ ଆପଣ ବି ଦେଖନ୍ତୁ। ଏ ନିଶା ନଷ୍ଟ ଚରିତ୍ର ବୋଲିକି କେମିତି ଜାଣିଲ? ତା ସାର୍ଟିଫିକେଟ ଦିଅ, ଦିଅ। ଆଜି ମୁଁ ମାଗୁଛି, ଦରକାର ପଡ଼ିବ ରାଜ୍ୟ ରାସ୍ତାରେ ଓହ୍ଲେଇବ ନିଶା ମହାରଣା, ତା ସାର୍ଟିଫିକେଟ ଦିଅ। ଚାଲ ତମମାନେ ସମ୍ ହସ୍ପିଟାଲକୁ, କେତେ କେତେ ରୋଗୀ ମରଣ ସହିତ ଲଢୁଛନ୍ତି, ମୁଁ ବି ଦେଖିବି ତମେ ମାନେ କେତେ ସାହାଯ୍ୟ କରୁଛ। ରାଜଗାଦିରେ କୁଜିନେତା ଦେଖେଇ ହଉଛ। ଏଇ ନିଶା ମହାରଣା ନିଜ ପେଟରୁ କାଟିକି ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, ସେତେବେଳେ କାହାକୁ ଦେଖାଯାଉନି। ଯଦି ରାହୁଲ ଗାନ୍ଧୀ ଆସି ମନା କରିବେ କଂଗ୍ରେସ ଭବନକୁ ଆସେନି, ଆମର ପ୍ରାଇଭେଟ ସମ୍ପତ୍ତି, ଆମେ ଯିବୁନୁ ଆଜ୍ଞା। କାହିଁକି ନା ପବ୍ଲିକ ହେଉଛନ୍ତି ଯେ ପବ୍ଲିକକୁ ନେଇକି ସେମାନେ ପବ୍ଲିକ ଅଣ୍ଡର ଗୋଇଠା ମାରି ଚଢୁଛନ୍ତି। ଏଇଟା ତାର ଉଦାହରଣ ସ୍ୱରୂପ ମୁଁ ନିଜେ ନିଶା ମହାରଣା। କଂଗ୍ରେସ ଭବନରେ ସବୁ ଲୋକ, 4.5 କୋଟି ଓଡ଼ିଆ, ଯୋଉ ତମେ ତାଙ୍କ ସାମ୍ନାରେ ମତେ ଧକ୍କା ମାରିକି ବିଦା କଲ। ତମେ ନାରୀମାନଙ୍କୁ ଏହା ଗୋଟେ ବୁଡ଼ି ଯାଉଥିବା ଜାହାଜ ଯା, କଂଗ୍ରେସର ଅବସ୍ଥା ସେଇଆ। ମୁଁ ଅଭିଶାପ ଦଉଛି, ଯୋଉମାନେ ମତେ ନିନ୍ଦା ଅପମାନ କରିଛ, ବହୁତ ଜଲ୍ଦି ଭୋଗିବ ତମେ। ସେମିତି ଆଉ କିଛି ନାହିଁ କଂଗ୍ରେସର। ତମେ କେତେଟା କୁଜି ନେତ୍ରୀ ଅଛ, ତମ ଲାଗି କଂଗ୍ରେସ ବୁଡ଼ିଗଲା ଆଜ୍ଞା, ବୁଡ଼ିଗଲା। ଚାହିଁଥିଲେ କଣ୍ଟାର ଜବାବ କଣ୍ଟାର ଦେଇପାରିଥାନ୍ତା ନିଶା ମହାରଣା, କିନ୍ତୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଦେଖନ୍ତୁ ଆଜ୍ଞା, କଂଗ୍ରେସର କୁଜି ନେତ୍ରୀ କେମିତି ଶାସନ ଆରମ୍ଭ କରିଦେଇଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି କୁଜି ନେତ୍ରୀ କେମିତି ଶାସନ। କଂଗ୍ରେସ ଯେତେବେଳେ ଭୋଟ ପାଇଁ ଯାଉଛି ଆଜ୍ଞା, ମା ଭଉଣୀ ଜିତେଇ ଆଣ, ଜିତେଇ ଆଣ, ମା ଭଉଣୀ କି କେମିତି କଂଗ୍ରେସ ଭବନରେ ଇଜ୍ଜତ ଦିଆଯାଏ, ଏ କଂଗ୍ରେସର କୁଜି ନେତ୍ରୀ ଶିଖି ନାହାନ୍ତିନି, ସେତିକି କମନ ସେନ୍ସ ନାହିଁ। ତମ ଭଳି ମୁଁ ମୂର୍ଖ ନୁହେଁ, ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ। ଆଜି ମୁଁ ନାଚୁଥାଇପାରେ ଲଙ୍ଗଳା ହେଇକି, କିଛି ଗରିବମାନଙ୍କ ପାଇଁ, କିଛି ପେଟ ପାଇଁ ନାଚୁଥାଇପାରେ।
ମୋ ଫ୍ୟାମିଲି ବର୍ତ୍ତମାନ ନିନ୍ଦା ଅପମାନ ଶୁଣୁଛନ୍ତି, ମୁଁ ବର୍ତ୍ତମାନ ନିନ୍ଦା ଅପମାନ ଶୁଣୁଛି। ତମେ ମୋ ଇଜ୍ଜତକୁ ଫେରାଇ ଦେଇପାରିବ? ପାରିବ ଯଦି ମତେ ଜବାବ ରଖ। କାହିଁକି କୁକୁରିଆଣି ଭଳିଆ ମୁହଁ ଲାଙ୍ଗୁଡ଼ ଚାକି ବସିଛ କାହିଁକି? ଏ କଂଗ୍ରେସର କୁଜି ନେତ୍ରୀ, ତତେ ପଚାରୁଛି, କାହିଁକି? ମତେ ୟାର ଆନ୍ସର ଦରକାର। ଯୋଉ ପର୍ଯ୍ୟନ୍ତ ଆନ୍ସର ଦେଇନ, ଦରକାର ପଡ଼ିବ ନିଶା ମହାରଣା କଂଗ୍ରେସର କୁଜି ନେତ୍ରୀ ବିରୁଦ୍ଧରେ ଓହ୍ଲେଇବ ରାଜରାସ୍ତାକୁ। କିନ୍ତୁ ମତେ ୟାର ଆନ୍ସର ଦରକାର। ମୋ ଜାତି କ'ଣ କଲା? ମୋ ପର୍ସନାଲ ଲାଇଫ ଭିତରେ ତମେ କୋଉମାନେ ଏଣ୍ଟର ବାଇ କରିବା ପାଇଁ? ମୋ ପର୍ସନାଲ ଲାଇଫ ଭିତରେ ମୁଁ ଚାହିଁଥିଲେ ଆଜି ବଡ଼ ବଡ଼ ଭଲ ଜାଗାରେ, ଭଲ କମ୍ପାନୀରେ ଚାକିରି କରିଥାନ୍ତି। ମତେ ଦରକାର ନାହିଁ କାହାର ଚାକର ହେଇକି ରହିବା। ମୁଁ ନିଜେ ଖଟୁଛି, ମୋ ପରିବାର ପୋଷୁଛି, ଅନ୍ୟମାନଙ୍କୁ ଦେଖୁଛି, ଗରିବ ପରିବାରମାନଙ୍କୁ ଦେଖୁଛି। ତମେ ମାନେ କେତେ ଜଣଙ୍କୁ ଦେଖୁଛ? ଚାଲ, ତମର କେତେ ଦମ, ଚାଲ, ତମର କେତେ ପାଣି ଅଛି। କଂଗ୍ରେସର କୁଜିନେତ୍ରୀ, ମୋ ସାଙ୍ଗରେ ଟକ୍କର ଦେଇକି ଦେଖେଇଲ। ଚାଲ, ହସ୍ପିଟାଲ ଯିବା, ଗରିବମାନେ ପଡ଼ିଛନ୍ତି, ଚାଲ। ଜଣାଇଲି। ଦେଖନ୍ତୁ ଆଜ୍ଞା, କଂଗ୍ରେସ ଭବନରେ ନାରୀ ଅସୁରକ୍ଷିତ। ଯୋଉ କଂଗ୍ରେସ ଦିନେ ମା ଭଉଣୀ କହିକି ଭୋଟ ମାଗୁଥିଲା, ସେଇ କଂଗ୍ରେସ ମା ଭଉଣୀର ଇଜ୍ଜତର ଧର୍ଯ୍ୟା ଉଡ଼ାଇ ଦେଲା। ଆପଣମାନେ ଭିଜୁଆଲ ଦେଖନ୍ତୁ। ନିଶା ମହାରଣାଙ୍କ ଦେଶଦ୍ରୋହୀ, ନିଶା ମହାରଣାଙ୍କ ଆତଙ୍କବାଦୀ। କାହିଁକି ନିଶା ମହାରଣାଙ୍କୁ ମନା କରାଗଲା? କାହିଁକି ସ୍ୱତନ୍ତ୍ର ଷଡ଼ଯନ୍ତ୍ର କରିଛନ୍ତି ଆଜ୍ଞା? ମୁଁ କୌଣସି ରାଜନୀତି କରିବାକୁ ଯାଇନଥିଲି କଂଗ୍ରେସ ଭବନକୁ। ମୁଁ ଯାଇଥିଲି ଫଗୁ ହୋଲିରେ ରଙ୍ଗ ଖେଳିବା ପାଇଁ ଆଜ୍ଞା। ମତେ ସେଠି ବେଜିତ କରିକି, ଧକ୍କା ମାରିକି ବିଦା କରା ଦିଆଗଲା। ଆପଣମାନେ ଦେଖିଛନ୍ତି। ଖାଲି ମତେ ନୁହଁ, ଗଣମାଧ୍ୟମ କହିଲେ ଚତୁର୍ଥ ସ୍ତମ୍ଭ, ତାଙ୍କୁ ବି ଧକ୍କା ମାରି ଗାଳି ଗୁଲଜ କରା ଦିଆଗଲା। ତମର ଏତେ ପାୱାର କିଏ ଦେଲା ତମମାନଙ୍କୁ? ୟାର ଜବାବ ତମେ ରଖିପାରିବ? ରଖିପାରିବ କି? ସେ କଂଗ୍ରେସର ମନ୍ମଥ କିଏ ଅଛି, ଗୋଟେ ଧଳା ଟୋପି ଦେଇଥିଲା, ସିଏ ମତେ ୟାର ଜବାବ ଦେଇପାରିବ? ଗୋଟେ ନାରୀକି ଯେହେତୁ ଇଜ୍ଜତ ଦେଇପାରୁନି, ଗୋଟେ ଭଉଣୀକୁ ସମ୍ମାନ ଦେଇପାରୁନି ସେ।
ତେଣୁ ଗୋଟେ ସାମାନ୍ୟ ରଙ୍ଗ ଖେଳକୁ ନେଇ ଗୋଟେ ବିଚ୍ ରାସ୍ତା ଉପରେ ତାକୁ ବେଇଜିତ କରିବା, ଯିଏକି ମାନେ ତାର ଅନେକ ଫଲୋଅର୍ ଅଛନ୍ତି, ମୋ କ୍ଲାଏଣ୍ଟର ଅନେକ ସହଯୋଗୀ ଅଛନ୍ତି, ସେ ଜଣେ କଳାକାର କହିଲେ ବି ଚଳେ। ଆପଣମାନେ ଦେଖିଥିବେ ଅନେକ ଜାଗାରେ ସେ ଭୁଲ ମଣିଷ, ପ୍ରତ୍ୟେକ ମଣିଷର ଭୁଲ ଅଛି, ଭୁଲ ନଥିଲେ ଠିକ୍ ନାହିଁ। ଆଉ ସିଏ ମଧ୍ୟ ରିଅଲାଇଜ୍ କରିକି ତ ଆଜ୍ଞା ଦେଉଛି କ'ଣ, କିଛି ରିଲିଫ୍ ଦେଉଛି, କିଛି ଅସହାୟ ପାଖରେ ଛିଡ଼ା ହେଉଛି, କିଛି ଗରିବ ଲୋକ ପାଖରେ ଛିଡ଼ା ହେଉଛି। ତେଣୁ ଜଣେ ଯଦି ରଙ୍ଗ ଲଗେଇଦେଲା ତ ଆଜ୍ଞା ଆମେ ଯେତେବେଳେ ଚାରି ତିନିଟା ଗୋଟେ ଆଙ୍ଗୁଠି ଦେଖାଉଛେ, ତିନିଟା ଆଙ୍ଗୁଠି ଯେପରି ଆମ ପାଖକୁ ରହୁଛି, ସେମିତି ତମେ ଭାବିବା ଦରକାର ଯେ ତମେ କେତେ ସ୍ୱଚ୍ଛ। ଯାହାକୁ ତମେ କହୁଛ, ତମ ସାର୍ଟିଫିକେଟଟା ଆଣିକି ସାରା ଓଡ଼ିଶାବାସୀକି ଦେଖାଅ ତମେ କେତେ ସ୍ୱଚ୍ଛ, ତାପରେ ତମେ ଆଉ ଜଣଙ୍କୁ ଆଙ୍ଗୁଳି ଦେଖେଇବ। ଆଙ୍ଗୁଳି ଦେଖିବାର କ'ଣ ଅଛି? ତମର ଯଦି କିଛି ଭୁଲ ହେଲା, ପାଇଁ ରେଡ଼ି, ଯେଉଁଟାକି 501 500 ଦଫା ଲାଗିବ, ମାନହାନି ମକଦ୍ଦମା, ବୁଝିପାରୁଛନ୍ତି? ନେତା ସୁର ରାଉତରାୟ ମହୋଦୟ ସେଠି ଥିଲେ, ତାଙ୍କଠି ରଙ୍ଗ ଲଗାଯାଉଥିଲା। ତେଣୁ ରଙ୍ଗ ଖେଳକୁ ନେଇକି ଯେମିତି ଜିମିଟି ଖେଳରୁ ମହାଭାରତ ହୁଏ, ତେଣୁ ଇଏ ଦୁଇ ଜଣ ଯେଉଁ TRP ପାଇଁ କଲେ, ତେଣୁ ବର୍ତ୍ତମାନ ଏତଲା ହେଲା ପରେ ତ ସେ କଂଗ୍ରେସର ମୁଖ୍ୟ ଜାଣିବେ